ଚାଷୀଙ୍କୁ ଠକି ଦେଇଥିଲା ବିଜେଡି, ବିଜେପି ଯୋଜନା ଚାଷୀ ଖୁସି। ଏଣିକି ଧାନ କୁଇଣ୍ଟାଲ 3100 ଟଙ୍କା। ଚାଷୀଙ୍କଠୁ ଭୋଟ ନେବା ପାଇଁ କାଳିଆ ବଳିଆ ନାଁରେ କେତେ ଯୋଜନା କରିଥିଲା ବିଜୁ ଜନତା ଦଳର ସରକାର। ହେଲେ ସେହି ଯୋଜନା କେବଳ ନାଁକୁ ମାତ୍ର। ପ୍ରକୃତରେ ଯୋଜନାର ଲାଭ ପାଇପାରୁନଥିଲେ ଚାଷୀ। ଚାଷୀଙ୍କୁ ଶୋଷଣ କରୁଥିଲା ବିଜେଡି ସରକାର। ସେଇଥିଲାଗି ତ ଅମଳ ପରେ ବି ମିଲ୍ରେ କଟନୀ ଛଟନୀ ନାଁରେ ଚାଷୀ ମରଣା ନୀତି କରିଥିଲା ବିଜେଡି ସରକାର। ହେଲେ ଏବେ ସରକାର ବଦଳିଛି, ବିଜେପି ସରକାର କରିଛି। ତେଣୁ ଚାଷୀଙ୍କ କେମିତି ଉନ୍ନତି ହେବ ସେଇ କଥା ଚିନ୍ତା କରୁଛନ୍ତି ରାଜ୍ୟ ସରକାର।
ଯେଉଁଟା କୁହାଯାଇଛି ସେଥିରେ ଆପଣଙ୍କ ଏମଏସପି ଗୋଟେ କମ୍ପୋନେଣ୍ଟ ରହୁଛି ଏବଂ ଏଡିସନାଲ 800 ଟଙ୍କା ଆଉ ଗୋଟେ କମ୍ପୋନେଣ୍ଟ ରହୁଛି। ସେଇଟାକୁ ଦୁଇଟାକୁ ଏକାଥରକୁ ଡିବିଟି ମାଧ୍ୟମରେ ଏକା ଦିନରେ ତାଙ୍କ ଚାଷୀଙ୍କ ଖାତାରେ ପକାଇବା ପାଇଁ ବ୍ୟବସ୍ଥା କରାଯିବ। ସୋହେଲାରୁ ଆରମ୍ଭ କରାଯିବ 3100 ଟଙ୍କା। ଯେହେତୁ ଗତ ସରକାର 100 ଟଙ୍କା ଘୋଷଣା କରିକରି ଦେଇପାରିନଥିଲେ, ତ ଏଇ ସରକାର ଯେବେ ଧାନ ପ୍ରୋକ୍ୟୁରମେଣ୍ଟ କରାଯିବ ସୋହେଲାରୁ ଆରମ୍ଭ।
ସୋହେଲାରେ 100 ବୋନସ୍ ଦେବ କହି ଠକିଥିଲା ବିଜେଡି, ସେଇଠି ବିଜେପି ଦେବ 800 ଟଙ୍କାର ବୋନସ୍। ପାଣ୍ଡିଆନ କହିଥିଲେ 3100 ଟଙ୍କାର ଧାନ କିଣିଲେ 25 ବର୍ଷ ତଳକୁ ପଳାଇବ ଓଡ଼ିଶା। ଧାନ କିଣାକୁ ନେଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବଡ଼ ଘୋଷଣା। ସୋହେଲାରୁ ଧାନ କିଣା ଆରମ୍ଭ କରିବେ ବିଜେପି ସରକାର। 3100 ଟଙ୍କାରେ ଚାଷୀଙ୍କଠୁ ସରକାର କିଣିବେ ଧାନ। ଧାନର ଏମ୍ଏସ୍ପି ଉପରେ 800 ଟଙ୍କାର ବୋନସ୍ ବି ମିଳିବ। 3100 ଟଙ୍କା ଏବଂ 800 ଟଙ୍କା ବୋନସ୍ ଏକା ସାଙ୍ଗରେ ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। କଥା ହେଲା, ଯେଉଁ ସୋହେଲାରେ ପୂର୍ବ ସରକାର ଚାଷୀଙ୍କୁ 100 ଟଙ୍କାର ବୋନସ୍ ଦେବ ବୋଲି କହି ଠକି ଦେଇଥିଲା, ସେଠି ଯେତେବେଳେ 3100 ଟଙ୍କାରେ ଧାନ କିଣିବେ ବିଜେପି ସରକାର ଏବଂ ତା ସହ 800 ଟଙ୍କା ବୋନସ୍ ଦେବେ କହିବା ପରେ ଚାଷୀ ଏବେ ଖୁସ୍।
ଗଲା ବିଜେଡି ସରକାର ଇ ସହେଲା ମାଟିନ ନବୀନ ପଟ୍ଟନାୟକ ନିଜେ 100 ଟଙ୍କା ବୋନସ୍ ଦେମି ବୋଲିକରି ଘୋଷଣା କରିଥିଲେ, କିନ୍ତୁ ଚାଷୀକେ 25 ବର୍ଷ ଶାସନ କରି କରି ବି ସେ 100 ଟଙ୍କା ବୋନସ୍ ଦେଇ ନି ପାରିଲେ। ନୂଆ ହେଇକରି ବିଜେପି ସରକାର ଆସିଛେ, ଯେନ୍ ସରକାର କି 6 ମାସ ବି ନୁହେଁ ହୁଏ ଚାଷୀନୁ 3100 ଟଙ୍କା ଧାନ ଘିନମି ବୋଲିକରି ପ୍ରତିଶ୍ରୁତି ଦେଇ ସାରିଲାନ। ଆର୍ ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ସହେଲାନ ହିଁ ମୁଇଁ ଶୁଭାରମ୍ଭ କରମି ବୋଲିକରି। ଯଦି ମୁଖ୍ୟମନ୍ତ୍ରୀ ଇନ 3100 ଯଦି ଆମର ଧାନ ଘିନବେ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମୁ।
3100 ଟଙ୍କା ଧାନ କୁଇଣ୍ଟାଲ ଘିନମି ବୋଲି ଯଦି ପ୍ରତିଶ୍ରୁତି ଦଉଛନ୍ ବୋଇଲେ ଭଲ୍ ହେବା, ଆମେ ଲାଭବାନ ହେମୁ, ଚାଷୀମାନେ ସବେ ଉପକୃତ ହେମୁ, ଆମେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା। ଆଉ ଧନ୍ୟବାଦ ସେ ମନୁଷ୍ୟକେ ଆସିକରି ସେଟା ଆରମ୍ଭ କରୁନ୍, ଆମେ ଆନନ୍ଦରେ ଚାଷ କାମ କରିପାରମୁ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, 2024 ମହାଲଢ଼େଇରେ ବିଜେପି ଘୋଷଣା କରିଥିଲା, ଯଦି ରାଜ୍ୟରେ ବିଜେପି କ୍ଷମତାକୁ ଆସେ ତେବେ ଧାନର ଏମ୍ଏସ୍ପି 3100 ଟଙ୍କା ହେବ, ଅର୍ଥାତ୍ 3100 ଟଙ୍କାରେ ଧାନ କିଣିବେ ରାଜ୍ୟ ସରକାର। କିନ୍ତୁ ସେତେବେଳର ବିଜେଡିର ନେତା ଭିକେ ପାଣ୍ଡିଆନ କହିଥିଲେ, ଯଦି ଚାଷୀଙ୍କଠାରୁ ସରକାର 3100 ଟଙ୍କାରେ ଧାନ କିଣିବେ ତେବେ ଓଡ଼ିଶା 24 ବର୍ଷ ତଳକୁ ପଳାଇବ। କିନ୍ତୁ ଏବେ ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଚର୍ଚ୍ଚା ଜୋର।
ବିଜେପିର ମ୍ୟାନିଫେଷ୍ଟୋ ଆପଣ ଦେଖିବେ, ଓଡ଼ିଶାକୁ 25 ବର୍ଷ ପଛ ନେଇଯିବ, 25 ବର୍ଷ ପଛ ନେଇଯିବ। ଆପଣଙ୍କୁ 100 ବର୍ଷ ଆଗେ ହେବାର ଅଛି କି 25 ବର୍ଷ ପଛରେ ଯିବାର ଅଛି?
ବହୁତ ଖୁସି ଅଛନ୍ ଚାଷୀମାନେ, ଆମେ ବି ବହୁତ ଖୁସି ଅଛୁ। ରାଜ୍ୟ ସରକାର ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ଇସ୍ତାହାର ଥି ଯାହା ବି ଘୋଷଣା କରିଥିଲେ, ସେଟା ପୂରଣ କରବା ଲାଗି ଯାଉଛନ୍। ଆଗ 2183 ଟଙ୍କାରେ ବିକ୍ରି କରୁଥିଲେ ଆର୍ ବହୁତ କ୍ଷତି ସହୁଥିଲେ, ତାଙ୍କର ମଜୁରୀ ନେଇ ପଡ଼ୁଥାଇ। ଇହାଦେ 3100 ହେବା ଦ୍ୱାରା ଧାନ କୁଇଣ୍ଟାଲ ବହୁତ ଉତ୍ସାହିତ ଅଛନ୍।
ଆମର ଚାଷୀମାନେ ବହୁତ ଆଗ୍ରହୀ ଅଛୁ। ଆମର ମୁଖ୍ୟମନ୍ତ୍ରୀ ଯେନ୍ଟା ଆମକୁ ଧାନ କୁଇଣ୍ଟାଲ 3100 କରିଛନ୍, ବହୁତ ଖୁସି ଲାଗୁଛେ। ଆଗରୁ 3100 ନେଇଥାଇ, ବହୁତ କମ୍ ଥିଲା, ଏଥର ରେଟ୍ଟା ବଢ଼ିଛେ, ହେଥିଲାଗି ଆମେ ଖୁସି ଅଛୁ। ଆର୍ ଆମର ଉପମୁଖ୍ୟମନ୍ତ୍ରୀ ଯେନ୍ଟା ବରଗଡ଼ ସୋହେଲାରୁ ଆରମ୍ଭ କରିଛନ୍ 3100 ବୋଲିକିରି, ହେଥିଲାଗି ଆଜି ଆମେ ବହୁତ ଖୁସି ଅଛୁ।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ଦୁନିଆକୁ ଯୋଗାଏ ସିଏ ପରା ଆହାର। ହେଲେ ବିଜେଡି ସରକାରରେ ସବୁଠୁ ଅଧିକ ହଇରାଣ ହେଉଥିଲେ ଚାଷୀ। କିନ୍ତୁ ଏବେ ସରକାର ବଦଳିବା ପରେ ଚାଷୀଙ୍କ ମୁହଁରେ ଫୁଟିଛି ହସ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଭଟଲିରୁ ଜଗବନ୍ଧୁ ସାହୁ, ନବରଙ୍ଗପୁରରୁ ସୁମିତ ଘଣ୍ଟ, ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।